ସହ ମୁଁ ସୁପ୍ରିୟା। କ'ଣ ରହିଛି ଦେଖିବା ହେଡଲାଇନ୍ସ। ଓଡ଼ିଶାରେ ବଢୁଛି କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା। ମୁକାବିଲା ପାଇଁ ସରକାରୀ ସ୍ତରରେ ମାରାଥନ ବୈଠକ। ରକ୍ତ ପରୀକ୍ଷା ପାଇଁ ରାଜ୍ୟରେ ଦୁଇଟି ଲ୍ୟାବ୍ କାର୍ଯ୍ୟକାରୀ କରିବାକୁ କେନ୍ଦ୍ରକୁ ଚିଠି। ଭକ୍ତ ଦାସଙ୍କ ମନ୍ତବ୍ୟ ଉପରେ ବର୍ଷିଲେ କଂଗ୍ରେସ ନେତା। ବିବୃତ୍ତିରୁ ନିବୃତ୍ତ ରହିବାକୁ ପିସିସି ସଭାପତିଙ୍କ ପରାମର୍ଶ। ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ରାଜଧାନୀ କରିବାକୁ ମତ ଦେଇଥିଲେ ଭକ୍ତ। 20 ଲକ୍ଷ ଲୋକଙ୍କୁ ବଣ୍ଟାଯିବ ବିଜୁ ପକ୍କା ଘର ଯୋଗ୍ୟତା କାର୍ଡ। ଆସନ୍ତାକାଲି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଙ୍କ ସୂଚନା, 50 ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ବଣ୍ଟନ। ଏପ୍ରିଲ 1ରୁ ପ୍ଲାଷ୍ଟିକ ମୁକ୍ତ ହେବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। ସେବାୟତ ହୁଅନ୍ତୁ ବା ଶ୍ରଦ୍ଧାଳୁ, ମନ୍ଦିର ପରିସରରେ ପାନଛେପ ପକାଇଲେ ଦେବେ ଜରିମାନା। ଦିନରେ ଅନ୍ଧାର କରି ମାଡ଼ି ଆସିଲା ମେଘ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଝଡ଼ ସାଙ୍ଗକୁ ବର୍ଷା। 8 ଯାଏଁ ଉପକୂଳ ଅଞ୍ଚଳରେ ବର୍ଷା ସହ ବଜ୍ରପାତ ନେଇ ପାଣିପାଗ ବିଭାଗର ସତର୍କତା। ଏବଂ ନିର୍ଭୟା ବଳାତ୍କାରୀଙ୍କୁ ଆଉ ନାହିଁ ନିସ୍ତାର। ଆଜି ପବନ ଗୁପ୍ତାର ରାଜକ୍ଷମା ଆବେଦନ ଖାରଜ ପରେ ସମସ୍ତ ନ୍ୟାୟିକ ରାସ୍ତା ବନ୍ଦ। ଆସନ୍ତାକାଲି ନୂଆ ଡେଥ୍ ୱାରେଣ୍ଟ ଜାରି କରିବେ କୋର୍ଟ। ଦେଖିବା ସମ୍ପୂର୍ଣ୍ଣ ଖବର। କାୟା ମେଲାଉଛି କରୋନା। କରୋନା ଆତଙ୍କରେ ବିଶ୍ୱର ଅଧା ଦେଶ। ଏବେ ଭାରତ ମୁହାଁ ହୋଇଛି ଏହି ଭାଇରସ। ଦିଲ୍ଲୀ, ତେଲେଙ୍ଗାନା, ଗୁଜୁରାଟ, ଜୟପୁରରେ ସନ୍ଦିଗ୍ଧ ଚିହ୍ନଟ ହେବା ଏବଂ ଗତକାଲି ପାରାଦୀପ ବନ୍ଦରରେ 2 ଜଣ ସଂକ୍ରମିତ ସନ୍ଦେହ ହେବା ପରେ ଏବେ ସରକାରଙ୍କୁ ଘାରିଛି ଚିନ୍ତା। ଏହାର ମୁକାବିଲା ପାଇଁ ସରକାରୀ ସ୍ତରରେ ମାରାଥନ ବୈଠକ ବସିଛି। ଅପରପକ୍ଷରେ ଆରଏମ୍ସି ଓ କଟକ ଏସ୍ସିବିରେ ରକ୍ତ ପରୀକ୍ଷା କରିବା ପରେ ଦୁଇଟି ଲ୍ୟାବ୍ କାର୍ଯ୍ୟକାରୀ କରିବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର।
କରୋନାକୁ ନେଇ ଓଡ଼ିଶା ଆତଙ୍କିତ। ପ୍ରତିଦିନ ଚିହ୍ନଟ ହେଉଛନ୍ତି ସନ୍ଦିଗ୍ଧ। ମୁକାବିଲା ପାଇଁ ମାରାଥନ ବୈଠକ, ଦୁଇଟି ଲ୍ୟାବ୍ ପାଇଁ କେନ୍ଦ୍ରକୁ ଚିଠି। ସାରା ବିଶ୍ୱରେ ଏବେ ଆତଙ୍କ ଖେଳାଇଛି କରୋନା ଭାଇରସ। ଗତକାଲି ପାରାଦୀପରେ 2 ଜଣ ସନ୍ଦିଗ୍ଧଙ୍କ ରକ୍ତ ନମୁନା ପରୀକ୍ଷା ନିମନ୍ତେ ପୁନେ ଲ୍ୟାବକୁ ପଠାଯାଇଛି। ତେବେ ଏହା ଏକ ବିଳମ୍ବିତ ପ୍ରକ୍ରିୟା ହୋଇଥିବାରୁ ରକ୍ତ ପରୀକ୍ଷା ରାଜ୍ୟ ଭିତରେ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୂର୍ବରୁ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଆରଏମ୍ସିରେ ରକ୍ତ ନମୁନା ପରୀକ୍ଷା କରାଯାଉଥିଲା। ତେବେ କିଟ୍ ଅଭାବରୁ ଏହାକୁ ବନ୍ଦ କରିଦିଆଯାଇଛି। କରୋନା ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସହିତ ଏସ୍ସିବି ମେଡିକାଲରେ ମଧ୍ୟ ଆଉ ଏକ ଲ୍ୟାବ୍ ଖୋଲିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଅପରପକ୍ଷେ ଭାଇରସ ମୁକାବିଲା ପାଇଁ ସରକାରୀ ସ୍ତରରେ ମାରାଥନ ବୈଠକ ଜାରି ରହିଛି। ଆଜି ସ୍ୱାସ୍ଥ୍ୟ ସଚିବ କରୋନା ଭାଇରସର ମୁକାବିଲା ନିମନ୍ତେ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ସ୍ଥିତି ସମୀକ୍ଷା କରିଛି।
ହେଲ୍ଥ ମିନିଷ୍ଟର ସେ ୟୁନିୟନ ହେଲ୍ଥ ମିନିଷ୍ଟରଙ୍କୁ ଏ ବିଷୟରେ ଲେଖିବେ। ଆମେ ଦୁଇଟା ପାଇଁ ଲେଖିବୁ, ଆମେ ବୋଥ୍ ଆର୍ଏମ୍ଆର୍ସି ପାଇଁ ଆଉ ଆମର ଏସ୍ସିବି ମେଡ଼ିକାଲ କଲେଜ ପାଇଁ, କାରଣ ଆମର ଦୁଇଟା ଭିଆର୍ଡିଏଲ୍ ଅଛି ଓଡ଼ିଶାରେ, ଆର୍ଏମ୍ଆର୍ସି ଆଉ ଏସ୍ସିବି ପାଇଁ। ହ୍ୟାଣ୍ଡ ୱାସିଂ ଯେଉଁଟା ହେଉଛି ସବୁଠୁ most effective way of any virus fighting କରିବା ପାଇଁ, ହ୍ୟାଣ୍ଡ ୱାସିଂ ଲୋକ କରନ୍ତୁ, ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାଶ୍ କରନ୍ତୁ।
କେବଳ ଏଇଟା ମାନେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନୁହଁ, ଅନ୍ୟାନ୍ୟ ଲିଙ୍କ ଡିପାର୍ଟମେଣ୍ଟ ମାନେ ବି ଏଥିରେ ସହଯୋଗ କରିବେ। School mass education, education, public health, works, ସବୁ ଡିପାର୍ଟମେଣ୍ଟର ବି କିଛି କିଛି କଣ୍ଟ୍ରିବ୍ୟୁସନ୍ ରହିବ। ସିଭିଲ୍ ଆଭିଏସନ୍, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସମସ୍ତେ ଏ ବିଷୟରେ ସଚେତନ ହେବେ, ସେମାନେ ବି ଆମକୁ ସହଯୋଗ କରିବେ about case detection, case tracing, ଏଇଗୁଡ଼ା ସବୁ କଣ୍ଟାକ୍ଟ ଟ୍ରେସିଂ, ଏଥିରେ ବି ସାହାଯ୍ୟ କରିବେ।
ଭାଇରସ ମୁକାବିଲା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ କରିବାକୁ ବିଭିନ୍ନ ଡିପାର୍ଟମେଣ୍ଟକୁ ସାମିଲ କରିଛି। ଗତକାଲି କର୍ମସ୍ଥଳୀ ନିମନ୍ତେ ଆଡଭାଇଜରୀ ଜାରି କରିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ବଡ଼ ବଡ଼ ସଭା ସମିତି ନ କରିବା, ପରସ୍ପର ହାତ ନ ମିଳାଇବା ଏବଂ ସାବୁନରେ ହାତ ଧୋଇବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ବିଦ୍ୟାଳୟଗୁଡ଼ିକୁ ସତର୍କ କରାଯାଇଥିଲା, ଏବେ ମଧ୍ୟ କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଯେଉଁ ରାଜ୍ୟରେ କରୋନା ଚିହ୍ନଟ ହୋଇଛି ସେଠି ସ୍କୁଲ ବନ୍ଦ ରହିଛି। ଓଡ଼ିଶାରେ ଯେହେତୁ ଚିହ୍ନଟ ହୋଇନାହିଁ, ତେଣୁ ସ୍କୁଲ ବନ୍ଦ ହେବନି ବୋଲି କହିଛନ୍ତି ମନ୍ତ୍ରୀ।
ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସ୍କୁଲରେ ଏ କଥା ଗୁଡ଼ିକ ଆଇଡେଣ୍ଟିଫାଏ ହେଇଛି, ସେଇ ସ୍କୁଲକୁ ସେମାନେ ବନ୍ଦ କରିଛନ୍ତି। ଏପରି ସମସ୍ତେ ଆମର ଓଡ଼ିଶାରେ ଯେପର୍ଯ୍ୟନ୍ତ ଯେହେତୁ ଆସିନାହିଁ, ତେଣୁ ନିଶ୍ଚିତ ଭାବରେ ଏଇଟା ଯେହେତୁ ପରୀକ୍ଷା ସେସନ୍ ଚାଲିଛି, ଆପଣ ଜାଣିଛନ୍ତି ମାର୍ଚ୍ଚ 18ରୁ ପିଲାଙ୍କର ପରୀକ୍ଷା ହେବା ପାଇଁ ଯାଉଛି, ତେଣୁ ଯେହେତୁ କିଛି ଆଇଡେଣ୍ଟିଫିକେସନ୍ ହେଇନାହିଁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍କୁଲ ବନ୍ଦ ହେବାର କିଛି ଆବଶ୍ୟକତା ପଡ଼ିନାହିଁ।
ବର୍ତ୍ତମାନ ସୁଦ୍ଧା 115 ସନ୍ଦିଗ୍ଧ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ହୋମ୍ ଆଇସୋଲେସନରେ ପରାମର୍ଶ ଦିଆଯାଉଛି। ରକ୍ତ ନମୁନା ପରୀକ୍ଷା ନିମନ୍ତେ ପଠାଯାଇଥିବା ବେଳେ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଆଗକୁ ଭିଡିଓ ଫର୍ମାଟରେ ସଚେତନ କରାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.
ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ରାଜଧାନୀ କରିବା ମନ୍ତବ୍ୟ ଦେଇ ଅଡୁଆରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ନେତାଙ୍କୁ ଅବହେଳା କରାଯିବା ସହିତ ବିକାଶ କେବଳ କଟକ ଭୁବନେଶ୍ୱରରେ ହୋଇଛି ବୋଲି ଭକ୍ତ ଦାସ କହି ନିଜ ଦଳର ନେତା ତଥା ମୁଖିଆଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଭକ୍ତଙ୍କ ଏପରି ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି ପିସିସି ସଭାପତି କହିଥିବା ବେଳେ ଏଥିରୁ କ୍ଷାନ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ସୁର ରାଉତରାୟ।
ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ସଦାବେଳେ ଅବହେଳିତ ହେଇକି ଆସିଛି, ଆଞ୍ଚଳିକ ବୈଷମ୍ୟତାର ଶିକାର ହେଇଛି କେବିକେ କନ୍ଧମାଳ ଏବଂ ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶାରେ ହେବ ଦ୍ୱିତୀୟ ରାଜଧାନୀ। ଅବହେଳିତ ପଶ୍ଚିମ ଓଡ଼ିଶା ନେତା। କେବଳ କଟକ ଭୁବନେଶ୍ୱରରେ ହେଉଛି ବିକାଶ। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସଙ୍କ ମନ୍ତବ୍ୟକୁ ନେଇ ଏବେ କଂଗ୍ରେସରେ ଝଡ଼ ସୃଷ୍ଟି ହୋଇଛି। ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ରାଜଧାନୀ କରିବାକୁ ଦାବି କରିବା ସହିତ ପଶ୍ଚିମ ଓଡ଼ିଶାର ନେତାମାନେ ଅବହେଳିତ ହେଉଛନ୍ତି ବୋଲି ଭକ୍ତଙ୍କ ମନ୍ତବ୍ୟ ଉପରେ ବର୍ଷିଛନ୍ତି କଂଗ୍ରେସର ବରିଷ୍ଠ ନେତା। ପଶ୍ଚିମ ଓଡ଼ିଶାର ଅନେକ ନେତା ବିଭିନ୍ନ ପଦବୀରେ ଅଛନ୍ତି। ଏପରିକି ନରସିଂହ ମିଶ୍ରଙ୍କୁ କଂଗ୍ରେସ ଦଳ ପ୍ରମୁଖ ପଦବୀରେ ରଖିଛି। ଏଭଳି ସ୍ଥିତିରେ ଭକ୍ତ ଏଭଳି ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବରିଷ୍ଠ ନେତା ସୁର ରାଉତରାୟ।
କ୍ଷମତା ଗୋଟିଏ ଭୁବନେଶ୍ୱରରେ କେନ୍ଦ୍ରିତ ହେବାର ଉଚିତ ନୁହଁ, କ୍ଷମତା ରାଜ୍ୟରେ ବିକେନ୍ଦ୍ରୀକରଣ ହେବାର ଦରକାର। ଯେମିତି ନାଗପୁରରେ ଅଛି, ରିଜର୍ଭ ବ୍ୟାଙ୍କ ଅଛି ନାଗପୁରରେ, ବିଧାନସଭା ହେଉଛି ନାଗପୁରରେ, ସେକ୍ରେଟେରିଏଟ୍ ହେଉଛି ନାଗପୁରରେ, ଠିକ୍ ସେଇଭଳିଆ ଆମର ଗୋଟେ ଦ୍ୱିତୀୟ କ୍ୟାପିଟାଲ ପଶ୍ଚିମ ଓଡ଼ିଶାର ଗୋଟେ କେନ୍ଦ୍ରସ୍ଥଳରେ ହଉ।
ଭକ୍ତ ବାବୁ, କାହିଁକି ତମେ ଏମିତି ହଉଛ? ଯାହା ହେଇଛ କଂଗ୍ରେସ ପାଇଁ, ଏଡ଼େ ପୋଷ୍ଟ ଭାରତ ବର୍ଷର ଦଖଲ କରି ତମେ ଆଜି ବି ଅଛ। ରେଳ ମନ୍ତ୍ରୀ ଦାୟିତ୍ୱ ଦିଆ ହେଇଥିଲା, ବିକାଶ ହେଇନି। ଏଭଳିଆ କୁହନି, ସମସ୍ତଙ୍କୁ ନେଇକି ଚାଲ, ରାଜଧାନୀ ଭୁବନେଶ୍ୱର।
ଭକ୍ତଙ୍କର ଏଭଳି କଥାକୁ ଖଣ୍ଡନ କରିଛନ୍ତି ପିସିସି ସଭାପତି। ଭକ୍ତବାବୁଙ୍କୁ କଂଗ୍ରେସ ଦଳ ସବୁବେଳେ ଗୁରୁତ୍ୱ ଦେବା ସହିତ ସେ ଖୋଦ୍ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ଏଭଳି ସ୍ଥିତିରେ ଭକ୍ତ ଦାସ କାହିଁକି ଏଭଳି ମନ୍ତବ୍ୟ ଦେଇଛନ୍ତି ତାହା ବୁଝା ପଡୁନି ବୋଲି କହିଛନ୍ତି ପିସିସି ସଭାପତି। ଏହା ଭକ୍ତଙ୍କ ବ୍ୟକ୍ତିଗତ ମନ୍ତବ୍ୟ ଏବଂ ଦଳର ଏଥିରେ କିଛି କହିବାର ନାହିଁ ବୋଲି କହିଛନ୍ତି ନିରଞ୍ଜନ।
ପଶ୍ଚିମ ଓଡ଼ିଶା ଲୋକେ ଅବହେଳିତ କାହିଁକି ବୋଲି ଭାବୁଛନ୍ତି ମୁଁ ଜାଣିନାହିଁ। ସେ ବି ଥରେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସେ ବି ଦିଲ୍ଲୀରେ ଭଲ ପୋଷ୍ଟ ପାଇଛନ୍ତି। ପଶ୍ଚିମ ଓଡ଼ିଶା ଲୋକ ହେମାନନ୍ଦ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପିସିସି ପ୍ରେସିଡେଣ୍ଟ ମଧ୍ୟ ହେଇଛନ୍ତି। ତେଣୁ ତାଙ୍କ ମନରେ ସେ କ'ଣ ଥିବ ସେ ବିଷୟରେ କହିଛନ୍ତି, ସେ ବିଷୟରେ କୌଣସି ପ୍ରତିକ୍ରିୟା ମୁଁ ଦେବାକୁ ଚାହେଁନି।
ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା କଥା ଆସିଥାଏ। ତେବେ ରାଜ୍ୟରେ କଂଗ୍ରେସ ସ୍ଥିତି ବର୍ତ୍ତମାନ ଦୁର୍ବଳ ଥିବା ବେଳେ ଭକ୍ତଙ୍କ ଭଳି ଆଗଧାଡ଼ିର ନେତାଙ୍କର ଏଭଳି ମନ୍ତବ୍ୟ ସ୍ଥିତିକୁ ଜଟିଳ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହିତ ସରୋଜ ମଲ୍ଲିକ, MBC news. April 1ରୁ ପ୍ଲାଷ୍ଟିକ ମୁକ୍ତ ହେବ ପୁରୀ ଶ୍ରୀମନ୍ଦିର। ପାନଛେପ ପକାଇଲେ ପଡ଼ିବ ଫାଇନ୍। ସେବାୟତ ହୁଅନ୍ତୁ ବା ଭକ୍ତ, କେହି ବି ବର୍ତ୍ତିବେନି। ଶ୍ରୀମନ୍ଦିର କାର୍ଯ୍ୟାଳୟ ବସିଥିବା ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି, ସେବାୟତ ପ୍ରତିନିଧି ପ୍ରମୁଖ ସାମିଲ ହୋଇଥିଲେ।
ପ୍ଲାଷ୍ଟିକ ପଲିଥିନ୍ ମୁକ୍ତ ହେବ ଶ୍ରୀମନ୍ଦିର। ପଲିଥିନ୍ ନେଇ ବିକଳ୍ପ ବ୍ୟବସ୍ଥା କରିବ ଶ୍ରୀମନ୍ଦିର ପ୍ରଶାସନ। ପୂର୍ବ ବର୍ଷ ଭଳି ସମୟାନୁବର୍ତ୍ତିତା ରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ। ପାନ ଗୁଟକା ପାଇଁ ଆଜିଠାରୁ କଡ଼ାକଡ଼ି ହେବ କଟକଣା। ପାନ ଖାଇଲେ ଉଭୟ ଭକ୍ତ ଓ ସେବାୟତ ଦେବେ 500 ଟଙ୍କା ଫାଇନ୍। ଏଥିପାଇଁ ସମସ୍ତଙ୍କୁ ସଚେତନ କରାଯିବ। ଏପ୍ରିଲ 1ରୁ ରହିବ ଫାଇନ୍ ବ୍ୟବସ୍ଥା। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ସେବାୟତଙ୍କ ସମସ୍ୟା ନେଇ ବ୍ୟକ୍ତିଗତ ଆଲୋଚନା କରିବେ ନୀତି ପ୍ରଶାସକ।
ଚେଷ୍ଟା ରହିବ କି 1 ତାରିଖରୁ ଯେମିତିକି କମ୍ପ୍ଲିଟଲି ପ୍ଲାଷ୍ଟିକର ଆଇଟମ୍ସ ଯାହା ଅଛି, କ୍ୟାରି ବ୍ୟାଗ୍ସ ଅଛି, ଏବେ ବି କ୍ୟାରି ବ୍ୟାଗ୍ ୟୁଜ୍ ହେଇଯାଉଛି ପ୍ଲାଷ୍ଟିକର ଭିତରେ, ସେସବୁ ଆଇଟମ୍ ଗୁଡ଼ାକୁ ଆମେ ମେନଲି କ୍ୟାରି ବ୍ୟାଗ୍ସର ଯାହା ଆମର ପ୍ରୋବ୍ଲେମ୍ ଅଛି ସେତେଟା ଆରମ୍ଭ କରୁଛୁ। 1 ଅପ୍ରେଲରୁ ତା ଉପରେ କଟକଣାଟା କମ୍ପ୍ଲିଟ୍ ଭାବରେ ଏନଫୋର୍ସ କରିବୁ।
ବୈଠକରେ ଆଗାମୀ 8 ତାରିଖରେ ମେଣ୍ଢାପୋଡ଼ି ଓ 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଦୋଳ ପୂର୍ଣ୍ଣମୀର ନୀତି ନିର୍ଘଣ୍ଟ କରାଯାଇଛି। ରାତି 3ଟାରେ ଦ୍ୱାର ଫିଟା ହୋଇ ସମସ୍ତ ନୀତି ସମ୍ପାଦନ କରାଯିବ। ସେହିଭଳି ଦୋଳ ପୂର୍ଣ୍ଣମୀ ଦିନ 12:30ରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ବିମାନକୁ ବିଜେ କରି ବେଢ଼ା ପରିକ୍ରମା କରି 12:50ରେ ଦୋଳବେଦୀକୁ ବିଜେ କରିବେ। ସେଠାରେ ସମସ୍ତ ନୀତିକାନ୍ତି ସରି ରାତି 8:30ରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ ପ୍ରଭୁ।
ଦାବି କଲୁ ଯେ ବର୍ତ୍ତମାନ ସଦାବେଳେ ତ ନୀତି ଠିକ୍ ଥିଲା, କୋଉ ପାର୍ଟରେ ଡେରି ହେଉଛି, ଦିନ 2ଟା ସୁଦ୍ଧା ଭୋଗ ମଣ୍ଡପ ସରୁଛି, 2ଟା ପରେ ଏତେ ନୀତି ଚଞ୍ଚଳ ହେଇଯାଉଛି, ପହୁଡ଼ ରାତି 10ଟା ଭିତରେ ସରି ହେଇଯାଉଛି। ସେଠୁ ସକାଳ ପାଟିରେ କୋଉଠି ଡେରି ହେଉଛି, ସେଇଟା ଆପଣ ତଦାରଖ କରିକି ବେଗରେ ନୀତିଟା ଯେମିତି 12ଟା ସୁଦ୍ଧା ଭୋଗ ମଣ୍ଡପ ସରିବ, ଭକ୍ତ ମହାପ୍ରସାଦ ପାଇ ଶୃଙ୍ଖଳାରେ ଯିବେ।
କିଛି କିଛି ସେବକମାନଙ୍କର ବ୍ୟକ୍ତିଗତ କିଛି କିଛି ଅସୁବିଧା ରହିଛି, ଯାହାଫଳରେ ମୁଖ୍ୟ ପ୍ରଶାସକ ନୀତିକୁ ନିର୍ଦ୍ଦେଶ ଦେଲେ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ନିଯୋଗମାନେ ଆସି ଆଲୋଚନା କରି ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ନିର୍ଣ୍ଣୟ ନେବେ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଉଚ୍ଛେଦ କାର୍ଯ୍ୟ ପରେ ଦକ୍ଷିଣ ଦ୍ୱାରପଟେ ନାଳପାଣି ଭାସୁଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି ବୋଲି ନିଷ୍ପତ୍ତି ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
BJD ସରକାରର 20 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ମୁଁ ସେମାନଙ୍କ ନିକଟରେ ଋଣୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
4.5 କୋଟି ଓଡ଼ିଶାବାସୀ ମୋର ପରିବାର, ମୁଁ ତାଙ୍କ ପାଖରେ ଋଣୀ। ଜୟ ଜଗନ୍ନାଥ।
ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସ ଅର୍ଥାତ୍ ମାର୍ଚ୍ଚ 5ରୁ ବଣ୍ଟାଯିବ ବିଜୁ ପକ୍କାଘର ଯୋଗ୍ୟତା କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ମାର୍ଚ୍ଚ 31 ତାରିଖ ସୁଦ୍ଧା 20 ଲକ୍ଷ ଲୋକଙ୍କୁ ବିଜୁ ପକ୍କାଘର ଯୋଗ୍ୟତା କାର୍ଡ ବଣ୍ଟାଯିବ। 50ଟି ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀମାନେ ଉପସ୍ଥିତ ରହି ଏହି କାର୍ଡ ବାଣ୍ଟିବେ। କେଉଁ ମନ୍ତ୍ରୀ କେଉଁ ସ୍ଥାନରେ କାର୍ଡ ବାଣ୍ଟିବେ ସେ ନେଇ ମୁଖ୍ୟମନ୍ତ୍ରୀ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ଯେଉଁମାନେ ଏହି କାର୍ଡ ପାଇବାରୁ ବଞ୍ଚିତ ହେବେ, ସେମାନେ ବ୍ଲକ କାର୍ଯ୍ୟାଳୟରେ ଦରଖାସ୍ତ ଦେବେ। ତାଙ୍କ ଦରଖାସ୍ତକୁ ତଦନ୍ତ କରାଯାଇ କାର୍ଡ ପାଇବାକୁ ଯୋଗ୍ୟ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ, ପ୍ରାୟ 20 ଲକ୍ଷ ହିତାଧିକାରୀମାନଙ୍କୁ ତାଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ତାଙ୍କୁ ଦେବାର ଆଗେ ଶୁଭ ଆରମ୍ଭ କରିବେ। ତାପରେ ଏ ଯୋଗ୍ୟତା କାର୍ଡ ସାରା ଓଡ଼ିଶାର ବିଭିନ୍ନ ବ୍ଲକରେ ଯେଉଁମାନେ ପକ୍କା ଘର ପାଇବା ପାଇଁ ଯୋଗ୍ୟ ତାଙ୍କୁ ସେ କାର୍ଡ ଯୋଗାଇ ଦିଆଯିବ। ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ସେଥିପାଇଁ ଯିବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ଆସନ୍ତା 5 ତାରିଖରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ 20 ଲକ୍ଷ ହିତାଧିକାରୀମାନଙ୍କୁ ତାଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ବଣ୍ଟାଯିବ।
ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ସବୁ ଦୋଷୀଙ୍କ ପାଖରେ ବଞ୍ଚିବାର ସବୁ ବିକଳ୍ପ ଶେଷ ହୋଇଛି। ଜଣ ଜଣ କରି ଫାଶୀକୁ ବିଳମ୍ବିତ କରିବାର ସମସ୍ତ ବିକଳ୍ପ ଆପଣେଇ ସାରିଛନ୍ତି ସଭିଏଁ। ଆସନ୍ତାକାଲି ଦୋଷୀଙ୍କ ଫାଶୀ ନେଇ ଜାରି ହୋଇପାରେ ନୂଆ death warrant. Delhi Patiala house court ଗୁରୁବାର ଅପରାହ୍ନ 2ଟା ପରେ ଫାଶୀ ପାଇଁ ନୂଆ ତାରିଖ ଘୋଷଣା କରିବେ। କୋର୍ଟ ମଧ୍ୟ ସମସ୍ତ ଦୋଷୀଙ୍କୁ ନୋଟିସ୍ ଜାରି କରିସାରିଛନ୍ତି। ଏହା ପୂର୍ବରୁ ନିର୍ଭୟା ଦୋଷୀ ପବନ ଗୁପ୍ତାର ରାଜକ୍ଷମା ଆବେଦନ ଆଜି ଖାରଜ ହୋଇଯାଇଛି। ରାଜକ୍ଷମା ଆବେଦନକୁ ଖାରଜ କରିଛନ୍ତି ରାଷ୍ଟ୍ରପତି। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ 4 ଦୋଷୀଙ୍କ ମଧ୍ୟରୁ 3 ଜଣ ଦୋଷୀଙ୍କର ସମସ୍ତ ଆଇନଗତ ଆବେଦନ ପୂର୍ବରୁ ଶେଷ ହୋଇଥିବା ବେଳେ ଆଜି ଦୋଷୀ ପବନର ରାଜକ୍ଷମା ପିଟିସନକୁ ରଦ୍ଦ କରିଛନ୍ତି ରାଷ୍ଟ୍ରପତି। ସୋମବାର ଦିନ ରାଜକ୍ଷମା ଆବେଦନ କରିଥିଲା ପବନ ଗୁପ୍ତା। ତେବେ ପବନର ଏହି ଆଇନଗତ ଆବେଦନ ଖାରଜ ହେବା ପରେ ଫାଶୀରୁ ବର୍ତ୍ତିବା ପାଇଁ ସମସ୍ତ ଦୋଷୀଙ୍କ ବାଟ ବନ୍ଦ ହୋଇଛି। ପଟିଆଲା ହାଉସ୍ କୋର୍ଟ ପୂର୍ବରୁ ଫାଶୀ ଉପରେ ଶୁଣାଣି କରି ସ୍ଥଗିତାଦେଶ ଲଗାଇଥିବା ବେଳେ ପରବର୍ତ୍ତୀ ରାୟ ଉପରେ ରହିଛି ସମସ୍ତଙ୍କ ନଜର।
राष्ट्रपति जी का धन्यवाद करती हूँ और मुझे तसल्ली हुई कि जो ये लास्ट मर्सी थी खारिज हो गई और हम जा रहे हैं अभी एप्लीकेशन लगाएंगे नया डेथ वारंट के लिए और उम्मीद करते हैं कि ये जो डेथ वारंट निकलेगा वो लास्ट होगा और जो भी उनको टाइम कोर्ट देगा उसके अंदर ही अब उनको जो डेट आएगी उस पर फांसी।
बिल्कुल, हम एक फ्रेश एप्लीकेशन आज मूव कर रहे हैं पटियाला हाउस कोर्ट में कि अगेन नई फ्रेश डेट फिक्स की जाए और बत्रा सर, ये मैं आज आपको सुनिश्चित कर रही हूँ कि अब जो डेट आज फिक्स होगी या आज भी हो सकती है, वो कल भी हो सकती है, ये फाइनल डेट होगी जिसमें इन चारों कन्विक्टेड को हैंग किया जाएगा।
ରାଜ୍ୟର ଉପାନ୍ତ ଅଞ୍ଚଳ ହେବ ଆର୍ଥିକ ଅଭାବରୁ ମୁକ୍ତ। ଫାଇନାନ୍ସ ଜରିଆରେ ଲୋକଙ୍କର ହେବ ବିକାଶ। ରାଜ୍ୟ ସରକାର, ଭାରତୀୟ ରିଜର୍ଭ ବ୍ୟାଙ୍କ ଓ ଅନ୍ୟାନ୍ୟ ଅଂଶୀଦାରମାନେ ଏନେଇ କରୁଛନ୍ତି ପ୍ରୟାସ।
ଗ୍ରାମୀଣ ଲୋକଙ୍କ ଆୟକୁ ଅଭିବୃଦ୍ଧି କରିବା କ୍ଷେତ୍ରରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ବେଶ ଭୂମିକା ରହିଛି। ଏହାକୁ ନେଇ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଯାଇଛି ତୃତୀୟ ରାଜ୍ୟସ୍ତରୀୟ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କନକ୍ଲେଭ।
ଗ୍ରାମାଞ୍ଚଳ ଲୋକଙ୍କୁ ମିଳିବ ଅଧିକ ଫାଇନାନ୍ସ। ଆର୍ଥିକ ଅନଟନରୁ ମୁକୁଳିବେ ଉପେକ୍ଷିତ। ମାଇକ୍ରୋ ଫାଇନାନ୍ସ ମାଧ୍ୟମରେ ହେବ ଅଭିବୃଦ୍ଧି। ନିମ୍ନ ଆୟବର୍ଗଙ୍କ ପାଖରେ ପହଞ୍ଚିବ ବ୍ୟାଙ୍କିଂ ସୁବିଧା। ଗ୍ରାମୀଣ ଲୋକଙ୍କ ଆୟକୁ ମିଳିବ ସୁରକ୍ଷା। ଅଧିକ ସୁବିଧା ଦେବାକୁ ନେଇ ଆଲୋଚନା। ଆର୍ଥିକ ଅବ୍ୟବସ୍ଥା ଘେରରେ ଥିବା ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ଆୟକରଣକୁ ବୃଦ୍ଧି କରିବା ପାଇଁ ହେଉଛି ଏଜେଣ୍ଡା। ଗ୍ରାମୀଣ ଲୋକଙ୍କୁ ଅଧିକ ସୁବିଧା ସୁଯୋଗ ନେଇ ଅଣ୍ଟା ଭିଡ଼ିଛି Odisha State Association of Financial Inclusion Institution। ଏନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କନକ୍ଲେଭ। ଏହି ଅବସରରେ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଓ ସଂସ୍ଥାଗତ ନିର୍ଦ୍ଦେଶକ ପିକେ ବିଶ୍ୱାଳ ଯୋଗଦେଇ ମାଇକ୍ରୋ ଫାଇନାନ୍ସ ସଂସ୍ଥାଗୁଡ଼ିକ କିପରି ଦାରିଦ୍ର୍ୟ ହଟାଇବାରେ ସହାୟକ ହେବେ, ତାରି ଉପରେ ଗୁରୁତ୍ୱ ଦିଆଯାଇଛି।
ମାଇକ୍ରୋ ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ସେମାନେ ଗୋଟେ ମୁଖ୍ୟ ଭୂମିକା ନିଭାଉଛନ୍ତି ସେ ଏରିଆରେ, ଦୂରାନ୍ତ ଅଞ୍ଚଳ, ଦୂର ଦୂରାନ୍ତ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଲୋକମାନେ କେମିତି ବ୍ୟାଙ୍କିଂ ସୁବିଧା ପାଇବେ, ଲୋନ୍ ପାଇବେ, ସେମାନେ ତାଙ୍କର ଲାଇଭଲିହୁଡ଼ କେମିତି ମେଣ୍ଟେନ୍ କରିପାରିବେ, MFI ମାନେ ସେଥିପାଇଁ ଗୋଟେ ବଡ଼ ଭୂମିକା ନେଉଛନ୍ତି।
ଏହି କନକ୍ଲେଭରେ ବିଭିନ୍ନ ମାଇକ୍ରୋ ଫାଇନାନ୍ସ ସଂସ୍ଥା, ବ୍ୟାଙ୍କିଂ କର୍ମଚାରୀଗଣ ଯୋଗ ଦେଇଥିଲେ। ଆଗାମୀ ଦିନରେ କିଭଳି ଭାବେ ଆର୍ଥିକ ଉତ୍ପାଦ ଓ ସେବା ହାସଲ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା।
ଆର ଉଦ୍ଦେଶ୍ୟ ହେଉଛି କି ଯେ ଫାଇନାନ୍ସିଆଲ ଇନକ୍ଲୁଜନ ସ୍ପେସ୍ରେ ଯେତେ ପ୍ରକାର ଇନଷ୍ଟିଟ୍ୟୁସନ୍ କାମ କରୁଛନ୍ତି, micro finance institutions, banks, consulting organisation, NGO ଯେଉଁମାନେ ଟ୍ରେନିଂ ବଗେରା କରୁଛନ୍ତି, ସମସ୍ତଙ୍କୁ ଏକାଠି ଆଣିବା ଆଉ ଗୋଟେ ଫାଇନାନ୍ସିଆଲ ଇନକ୍ଲୁଜନ ରୋଡ ମ୍ୟାପ୍ ତିଆରି କରିବା ଓଡ଼ିଶା ପାଇଁ କି ନେକ୍ସଟ ଆଗାମୀ ବର୍ଷରେ କ'ଣ କରାଯିବ, ସମସ୍ତେ ମିଶିକି କେମିତି ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନ ଆମର ଓଡ଼ିଶାରେ କମ୍ ଅଛି, ମାନେ ଯେଉଁ ଯାହାର ଜାତୀୟ ହାରଠୁ ବହୁତ ପ୍ରକାରର କମ୍ ଅଛି, ସେଇଟାକୁ କେମିତି ଆମେ ବଢ଼ାଇବା, କେମିତି ବ୍ୟାଙ୍କିଂ ସର୍ଭିସେସ୍ ଆଉ ଫାଇନାନ୍ସିଆଲ ସର୍ଭିସେସ୍କୁ ଆମ ଗାଁ ଗହଳିରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚେଇବା।
କନକ୍ଲେଭ ଜରିଆରେ ବିଭିନ୍ନ ସମସ୍ୟାର ସମାଧାନ ତଥା ଆର୍ଥିକ ସ୍ଥିତିରେ ସୁଧାର ଆସିବାର ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.
ଆଜିଠାରୁ ସାରା ରାଜ୍ୟରେ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲାର ଅଗଣୀ ନରେନ୍ଦ୍ର ମହାବିଦ୍ୟାଳୟରେ ଶାନ୍ତିଶୃଙ୍ଖଳାର ସହିତ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ମହାବିଦ୍ୟାଳୟରେ ମୋଟ 351 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ 67ଟି କେନ୍ଦ୍ରରେ ମୋଟ 21,113 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପୂର୍ବ ପ୍ରସ୍ତୁତି କ୍ରମେ 9ଟାରୁ ପରୀକ୍ଷା ପାଇଁ ପ୍ରସ୍ତୁତି କରାଯାଇ 10ଟା ପୂର୍ବରୁ ଜିଲ୍ଲାର 11ଟି ହବ୍ରୁ ପ୍ରଶ୍ନପତ୍ର ଗୁଡ଼ିକୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାର ବ୍ୟବସ୍ଥା କରାଯାଇଥିଲା। କପି ରୋକିବା ପାଇଁ ଜୋନ୍ ସ୍ତରରେ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯିବା ସହିତ କେନ୍ଦ୍ରଗୁଡ଼ିକରେ ସେଣ୍ଟ୍ରାଲ ସ୍କ୍ୱାଡ୍, ଡିଏଲ୍ସି ସ୍କ୍ୱାଡ୍ ଏବଂ ଜଣେ ଲେଖାଏଁ ନିରୀକ୍ଷକ ରହି ପରୀକ୍ଷା ନିୟନ୍ତ୍ରଣ କରିଥିଲେ।
ପରୀକ୍ଷା 3/3/2020ରୁ ଆରମ୍ଭ ହେଲା। ଆମ ମହାବିଦ୍ୟାଳୟର ଆର୍ଟ୍ସ, ସାଇନ୍ସ, କମର୍ସ ଉଭୟର ପ୍ରତ୍ୟେକରେ ପିଲାମାନେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ସୁଚାରୁ ରୂପେ ପରିଚାଳିତ ହେଉଛି।
MIL ଅଛି, ଓଡ଼ିଆ ସବଜେକ୍ଟ ଆଉ ଆମର ସେଣ୍ଟର ପଡ଼ିଛି FM college. ହଁ, ପ୍ରିପେୟାର ତ ବହୁତ ଭଲସେ ହେଇଛି, ତାପରେ ଡିପେଣ୍ଡ କରିବ କେମିତି କ୍ୱେଶ୍ଚନ୍।
MIL ଆଜି ଥିଲା।
କେମିତି ହେଲା ପରୀକ୍ଷା?
ଭଲସେ ହେଇଛି। ମିନିମମ୍ 3 ଘଣ୍ଟାରୁ ଆମ 2.5 ଘଣ୍ଟା ଭିତରେ ସରିଗଲା। ସେ ମାର୍କ କି 85ରୁ 80 ଭିତରେ।
ପରୀକ୍ଷା କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା?
କିଛି ନାହିଁ।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଫସିଗଲା ଯାତ୍ରୀବାହୀ ଡଙ୍ଗା। 30 ମିନିଟ୍ ଫସି ରହିଲେ ଯୁକ୍ତ ଦୁଇ ପରୀକ୍ଷାର୍ଥୀ ଓ ଯାତ୍ରୀ। ଖବର ପାଇ ଅନ୍ୟ ଏକ ଡଙ୍ଗା ସେମାନଙ୍କୁ ଉଦ୍ଧାର କରି ସାତପଡ଼ାରେ ପହଞ୍ଚାଇଥିଲା। ଡଙ୍ଗାରେ 30 ଜଣ ଯୁକ୍ତ ଦୁଇ ପରୀକ୍ଷାର୍ଥୀ, 50 ଜଣ ଯାତ୍ରୀ ଏବଂ 10ରୁ ଅଧିକ ବାଇକ୍ ନେଇ ସାତପଡ଼ା ଯାତ୍ରା କରୁଥିବା ବେଳେ ହଠାତ୍ ଡଙ୍ଗାଟି ମଝିରେ ଅଟକି ରହିଥିଲା। ତେବେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଆଜି ସକାଳ 8ଟାରୁ ଡଙ୍ଗାଟି ଯାଉଥିଲା କୁସୁମା ଆମର ଜହ୍ନିକୁଦା ଘାଟ ପେଣ୍ଟରୁ ସାତପଡ଼ା। ସେ ଡଙ୍ଗାଟି ମହିଷା ଜେଟିଠୁ 50-100 ମିଟର ଦୂରରେ ସେଠି ସେ ତା ଯାନ୍ତ୍ରିକ ତ୍ରୁଟି ହେଇଥିଲା। ଡଙ୍ଗାଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ଡ୍ରାଇଭର ତାର ନିଜସ୍ୱ ବୁଦ୍ଧି ବଳରେ ସେ ଡଙ୍ଗାଟିକୁ କାଦ ମାରି ମାରି ମହିଷା ଜେଟି ପର୍ଯ୍ୟନ୍ତ ଆଣିଥିଲା। ସେଠୁ ସେ ଫୋନ୍ କରୁଥିଲା ସାତପଡ଼ା। ସାତପଡ଼ାରେ ଫୋନ୍ କଲା ପରେ ଗୋଟେ ଡଙ୍ଗା ଆସି ଏମାନଙ୍କୁ ସବୁ ଉଦ୍ଧାର କରି ନେଇଗଲା। କିନ୍ତୁ ଏଠି ପିଲାମାନେ ସେଥିରୁ ପରୀକ୍ଷାରେ ବି ବଞ୍ଚିତ ହେଇଥାନ୍ତେ। ତେଣୁ ଏ ଦିଗରେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରୁଛନ୍ତି।
କେନ୍ଦ୍ର ଗୃହ ମନ୍ତ୍ରାଳୟର ବରିଷ୍ଠ ସୁରକ୍ଷା ପରାମର୍ଶଦାତାଙ୍କ ଦିନିକିଆ କଳାହାଣ୍ଡି ଗସ୍ତ। ଜାତୀୟ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର ଛତିଶଗଡ଼ ଓ ଓଡ଼ିଶା ପୋଲିସର ସମୀକ୍ଷା ବୈଠକ କଳାହାଣ୍ଡି ଜିଲ୍ଲା ଏସ୍ପି ଅଫିସରେ ଅନୁଷ୍ଠିତ ହୋଇଛି। ଆଜି ସକାଳ 10ଟା ସମୟରେ କଳାହାଣ୍ଡି ରିଜର୍ଭ ପୋଲିସ ପଡ଼ିଆରେ ହେଲିକପ୍ଟର ଯୋଗେ ଆସି ପହଞ୍ଚିବା ପରେ ଛତିଶଗଡ଼ ଗରିଆବନ୍ଦ, ଧମତରୀ, ମହାସମୁଦ, ଓଡ଼ିଶାର ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏସ୍ପିଙ୍କ ସମେତ ସିଆର୍ପିଏଫ୍, ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ଏହି ବୈଠକରେ ସାମିଲ ହୋଇଥିଲେ। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ଜିଲ୍ଲାମାନଙ୍କ ସୁରକ୍ଷା ବ୍ୟବସ୍ଥା ସହିତ ମାଓ ଦମନର ସମୀକ୍ଷା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। କଳାହାଣ୍ଡି ଏସ୍ପି ଅନୁପସ୍ଥିତ ଥିବାରୁ ରାୟଗଡ଼ା ଏସ୍ପି ଦାୟିତ୍ୱରେ ଥିବା ସୂଚନା ମିଳିଛି।
हम लोग एक कोऑर्डिनेशन मीटिंग के लिए इधर आए हैं। हमारा साथ छत्तीसगढ़ का भी पुलिस रिप्रेजेंटेटिव हमारा साथ है, डीजी छत्तीसगढ़ का रिप्रेजेंटेटिव है। दोनों स्टेट का तालमेल, कोऑर्डिनेशन बहुत अच्छा है। इसको आगे बढ़ाने के लिए, इनको एंकरेज करने के लिए हम इधर आए हैं। यहाँ का CAPF मतलब Central Armed Police Forces, Cobra, General Duty Battalion, इनको भी बहुत अच्छा है cooperation. So just to make a review, I came here. Also, I had a look at the development के लिए important चीज़ क्या है। Overall in Orissa there is lot of focus. यहाँ बहुत focus है development and security दोनों, ये एक अंक है दोनों, very important for overall counter insurgency.
ଧରା ହେଲା ଗିଫ୍ଟ ଚୋର। ଗିଫ୍ଟ ଚୋର ଏସ୍କେ ଅବଦୁଲ୍ଲା ଲାଥିଫକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ତାଠାରୁ 3,98,000 ଟଙ୍କା, ସୁନା ରୂପା ଅଳଙ୍କାର ଓ ଗାଡ଼ି ଜବତ ହୋଇଛି। ଖଣ୍ଡଗିରିର ତିନୋଟି ମଣ୍ଡପରେ ରିସେପସନକୁ ଯାଇ କୌଶଳ କ୍ରମେ ଚୋରି କରି ନେଉଥିଲା। ଏନେଇ ମଣ୍ଡପ ପକ୍ଷରୁ ଥାନାରେ ଅଭିଯୋଗ ପରେ ଧରାପଡ଼ିଛି ଗିଫ୍ଟ ଚୋର। ସମାନ ଢଙ୍ଗରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। କୋହଲା ପାଗ ସାଙ୍ଗକୁ ଝିପ୍ ଝିପ୍ ବର୍ଷା। ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟ ବର୍ଷା। ସ୍ଥାନେ ସ୍ଥାନେ ଝଡ଼ ବର୍ଷା ବି ହୋଇପାରେ। ଏଭଳି ପାଗ ରହିବ ମାର୍ଚ୍ଚ 8 ଯାଏଁ। ପରିସ୍ଥିତିକୁ ନଜରରେ ରଖି 5 ଦିନ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବିଶେଷ କରି ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବର୍ଷା ସମେତ ବଜ୍ରପାତର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି।
8 ଯାଏ କୋହଲା ପାଗ। 7 ଯାଏ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 4 ଦିନ ଯାଏ ଥଣ୍ଡା ପାଗ। ବିଶେଷ ଭାବେ ପ୍ରଭାବିତ ହେବ ନର୍ଥ ଓଡ଼ିଶା। ଏନେଇ 5 ଦିନ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଜିଠାରୁ ଆସନ୍ତାକାଲି ଯାଏ 10 ଜିଲ୍ଲାରେ ହେବ ଘଡ଼ଘଡ଼ି ସହ ବର୍ଷା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼, କଳାହାଣ୍ଡି ଓ କଟକରେ ଦେଖାଦେବ ଏହି ସ୍ଥିତି। ତେବେ ଆସନ୍ତାକାଲି ବଢ଼ିବ ବର୍ଷାର ପରିମାଣ। ମୁଖ୍ୟତଃ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ହେବ ପ୍ରଭାବିତ। ସେପରି 6 ତାରିଖରେ 3 ଜିଲ୍ଲା ପାଇଁ ଜାରି ହୋଇଛି 3 ପ୍ରକାର ୱାର୍ଣ୍ଣିଂ।
24 ଘଣ୍ଟାରେ ଆମର ପାଗ ମୁଖ୍ୟତଃ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆମର ହେଇଛି, ଯେଉଁଟା ହାଏଷ୍ଟ ରେନଫଲ୍ ଯେଉଁ ରେକର୍ଡ଼ ହେଇଛି ଆପଣଙ୍କର ରହିଛି ଚନ୍ଦନପୁର, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 27.6, ବାଲେଶ୍ୱରର ଆପଣଙ୍କର 26.6 ହେଇଛି, ଭୋଗରାଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 22 ମିଲିମିଟର ବର୍ଷା ହେଇଛି, ସାମାଖୁଣ୍ଟା ମୟୂରଭଞ୍ଜ ଯେଉଁଟାକି 24, ବେତନଟି ମୟୂରଭଞ୍ଜରେ 23, ଆଉ ଆପଣଙ୍କ ବାରିପଦାରେ 15 ମିଲିମିଟର ଆଉ ସୁନ୍ଦରଗଡ଼ରେ 15 ମିଲିମିଟର ବର୍ଷା ହେଇଛି।
7 ତାରିଖରେ ପ୍ରଭାବିତ ହେବ ଉପକୂଳ ଓଡ଼ିଶା। 6 ଜିଲ୍ଲା ପାଇଁ ରହିଛି ଘଡ଼ଘଡ଼ି ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା। ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ପ୍ରଚଣ୍ଡ ଖରା ପରେ ପାଗରେ ପରିବର୍ତ୍ତନ ହୋଇଥିବା ବେଳେ ରାଜଧାନୀରେ ପ୍ରବଳ ବେଗରେ ପବନ ସହ ବର୍ଷା ସ୍ଥିତି ଦେଖିବାକୁ ମିଳିଛି।
କନଫ୍ଲୁଏନ୍ସ ଜୋନ୍ ଓଡ଼ିଶା ଉପରେ କ୍ରିଏଟ୍ ହେଉଛି, ତା ପ୍ରଭାବରେ ଆମେ ଏକ୍ସପେକ୍ଟ କରୁଛୁ 5 4 ତାରିଖରୁ 7 ତାରିଖ ଯାଏଁ ମୁଖ୍ୟତଃ ଭାବରେ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ଆପଣଙ୍କର ୱାର୍ଣ୍ଣିଂ ରହିଛି ୟେଲୋ ୱାର୍ଣ୍ଣିଂ, ଯେଉଁଟାକି ଡେ 1 ପାଇଁ 4 ତାରିଖ ଆଜିଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଆପଣଙ୍କର ରହୁଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼, କଳାହାଣ୍ଡି, କଟକ ଏଇ ଜିଲ୍ଲାମାନଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି।
8ରୁ ପାଗରେ ପରିବର୍ତ୍ତନ ଆସିବାକୁ ଥିବାବେଳେ ଆଗକୁ କାଳବୈଶାଖୀ ହେବାର ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଅନିତା ଦାସ, MBC news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।